ପ୍ରିୟ ସଜ୍ଜନବୃନ୍ଦ, ଆପଣଙ୍କ ଘରେ ଠାକୁରଙ୍କ ଘର ନିର୍ମାଣ ଓ ଠାକୁରଙ୍କ ପୂଜନ ବିଧି ଠିକ୍ ଭାବରେ କଲେ ଘରେ ସକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ ଏବଂ ଘରେ ସୁଖ ଶାନ୍ତି ବଜାୟ ରହେ। ତେଣୁ ସେଥିପାଇଁ କେତୋଟି ନିୟମ ପାଳନ କରିବାକୁ ପଡ଼ିବ। ପ୍ରଥମଟି ହେଲା, ଠାକୁର ଘରଟି ଘରର ଐଶାନ୍ୟ କୋଣରେ କରନ୍ତୁ। ଠାକୁରଙ୍କୁ ସଦା ସର୍ବଦା ଉତ୍ତର ଏବଂ ପୂର୍ବ ପଟେ ବସାନ୍ତୁ। ସକାଳ 4ଟାରୁ 8ଟା ମଧ୍ୟରେ ଠାକୁର ଘରେ ପୂଜା କାମ ସାରିଦିଅନ୍ତୁ। ତା ପୂର୍ବରୁ ଘର ଟିକେ ଟିକେ ଓଳାଓଳି କରିଥାନ୍ତୁ ଏବଂ ଏଥିପାଇଁ ସ୍ୱତନ୍ତ୍ର ଗୋଟିଏ ଝାଡ଼ୁ ରଖନ୍ତୁ। ବାସନ ଉପକରଣ ଗୁଡ଼ିକ ବିଶେଷତଃ ତମ୍ବା, ପିତ୍ତଳ, ରୂପା ବା ମାଟିରେ ହେବା ଦରକାର। ଆଲୁମିନିୟମ ଏବଂ ପ୍ଲାଷ୍ଟିକ୍ର କୌଣସି ଉପକରଣ ରଖିବେ ନାହିଁ। ଅଷ୍ଟମ କଥାଟି ହେଲା, ଠାକୁରଙ୍କ ପୂଜା ଘର ପୂଜା ପରେ ତାକୁ ବନ୍ଦ କରିଦିଅନ୍ତୁ। ନବମ କଥାଟି ହେଲା, ସକାଳେ ଏବଂ ସନ୍ଧ୍ୟାରେ ଆପଣ ନିଶ୍ଚିତ ଭାବରେ ଧୂପ, ଦୀପ ଏବଂ ନୈବେଦ୍ୟ କରନ୍ତୁ। ଜୟ ଜଗନ୍ନାଥ।